ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ସ୍ତରୀୟ କର୍ମୀ ବୈଠକ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ଆନୁକୂଲ୍ଯରେ ବହଳଦା ଡାକବଙ୍ଗଳା ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ କଂଗ୍ରେସ କମିଟି ଯୁଗ୍ମ ସମ୍ପାଦକ ତଥା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ଯବେକ୍ଷକ ନିତିନ କମ୍ବଲକର ଓ ସମ୍ମାନିତ ଅତିଥି ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ଯବେକ୍ଷକ ବନମାଳୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସଂଗଠନ ସୂଜନ ଅଭିଯାନ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି କହିବା ଅନୁଯାୟୀ ସେ ମୟୂରଭଞ୍ଜ ଜିଲ୍ଲା ପ୍ରତ୍ୟେକ ବ୍ଲକକୁ ଯାଇ କଂଗ୍ରେସ କର୍ମୀମାନଙ୍କୁ ଭେଟି ଆଗାମୀ ଦିନରେ କିଏ ଜିଲ୍ଲା ଅଧ୍ୟକ୍ଷ ହେବ, ସେ ସମ୍ପର୍କରେ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ଜଣାଇବେ।
भारतीय कांग्रेस कमेटी का मैं जॉइंट सेक्रेटरी हूँ और ये मयूरभंज वेस्ट जो डिस्ट्रिक्ट है, इसके लिए जो कांग्रेस का संगठन सृजन अभियान शुरू है, इसके लिए मैं ऑब्जर्वर करके यहाँ आया हूँ और मैं पूरे ज़िले का दौरा करके हर ब्लॉक में जाके यहाँ हमारे जो कांग्रेस प्रेमी लोग हैं, कांग्रेस के वर्कर्स हैं, कांग्रेस के पूर्व पदाधिकारी हैं और जो भी इलेक्शन भी इसके पहले लड़े कांग्रेस के, वो अभी आज है या भूतपूर्व है, इन सभी से बात करके आने वाले समय में कांग्रेस का कौन जिलाध्यक्ष बनेगा, इसकी ये प्रक्रिया में उनसे चर्चा करके हम अपने सुझाव जो है अखिल भारतीय कांग्रेस कमेटी में देंगे।
ଉକ୍ତ ବୈଠକରେ ଜିଲ୍ଲା ସଂଯୋଜକ ଭୁବନ ବିହାରୀ ସାହୁଙ୍କ ସମେତ ବରିଷ୍ଠ କଂଗ୍ରେସ କର୍ମୀ ଶ୍ୟାମଚରଣ ହାଁସଦାଃ, ଲକ୍ଷ୍ମଣ ମାଝୀ, ପ୍ରଫୁଲ୍ଲ ସାହୁ, ହରିଚରଣ ସାହୁ, ସବ୍ଯସାଚି ଖୁଣ୍ଟିଆ, ଜଗେନ୍ଦ୍ର ବାନରା, ପ୍ରହଲ୍ଲାଦ ପୂର୍ତ୍ତୀ, ବସନ୍ତ ପଟ୍ଟନାୟକ, ଯୁବ ନେତା ରୂପକ ମହାନ୍ତି, ଭଜହରି ମହାନ୍ତ, ଛୋଟରାୟ ମୁର୍ମୁ, ରଜତ ମହାନ୍ତି, ପୀଥ ମୁର୍ମୁ, ରାଉଳ ମହାନ୍ତି, ଦେହାଶିଷ ପାତ୍ର ତଥା ଅନ୍ୟାନ୍ୟ ନେତୃମଣ୍ଡଳୀୟ ବ୍ୟକ୍ତି ରାଜେଶ କୁମାର ମହାନ୍ତ, ରୋହିତ ସରେନ ଓ ଦୀପକ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ମହୁଲଡିହାଁ ଠାରେ ରାଇରଙ୍ଗପୁର ପୌରପାଳିକା ସ୍ତରୀୟ କର୍ମୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟ ସଂଗଠନ ସୂଜନ ଅଭିଯାନ ଆରମ୍ଭ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।